ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏକ ଫେମସ୍ ୱାଟରଫଲ୍, ଯେଉଁଟାକି ଭୀମକୁଣ୍ଡ ୱାଟରଫଲ୍। ଭୀମକୁଣ୍ଡର କ'ଣ ଇତିହାସ ରହିଛି, ଆମେ ତ ପ୍ରଥମେ ସ୍ଥାନୀୟ ବାସିନ୍ଦା ଏଠି ରହିଛନ୍ତି, ପଚାରି ବୁଝିବୁ। ଇଏ ହେଉଛି ଭୀମକୁଣ୍ଡର ସାନ କୁଣ୍ଡ। ବର୍ତ୍ତମାନ ଆମେ ଆସି ପହଞ୍ଚୁ ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ। ଭୀମକୁଣ୍ଡରୁ ଦୁଇଟି ଡିଷ୍ଟ୍ରିକ୍ଟକୁ ଡିଭାଇଡ଼ କରୁଛି। ଏପଟରେ ରହିଛି ମୟୂରଭଞ୍ଜ, ସେପଟରେ ରହିଛି କେଉଁଝର। ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ ଠାରୁ କେଉଁଝର ସାଇଡ଼୍ ଭୀମକୁଣ୍ଡର ଭିଉଟା ବଢ଼ିଆ ଲାଗେ। ଆଉ ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡରେ ଆପଣ ଯଦି ଆସୁଛନ୍ତି, ପାଖାପାଖି ଆପଣ ଦେଖିପାରିବେ ସାନ କୁଣ୍ଡ, ବଡ଼ କୁଣ୍ଡକୁ ବି ପାଖରୁ ଦେଖିପାରିବେ। କିନ୍ତୁ ଯଦି କେଉଁଝର ସାଇଡ଼୍ ଭୀମକୁଣ୍ଡରୁ ଯାଉଛନ୍ତି, ତାହେଲେ ସେଠି ଗୋଟେ ୱାଚ୍ ଟାୱାର ହେଇଛି, ତା ଉପରକୁ ଯାଇକି ଭୀମକୁଣ୍ଡର ଚତୁଃପାର୍ଶ୍ୱ ଭ୍ୟୁ ଆରାମସେ ଦେଖିପାରିବେ ଆଉ ବହୁତ ବଢ଼ିଆ ବି ଲାଗିବ। ବର୍ତ୍ତମାନ ଏ ମୟୂରଭଞ୍ଜ ସାଇଡ଼୍ର ଭୀମକୁଣ୍ଡର ଏଇଟା ହେଉଛି ସାନ କୁଣ୍ଡ, ସେପଟରେ ରହିଛି ବଡ଼ କୁଣ୍ଡ। କ'ଣ ପାଇଁ ଏ ଭୀମକୁଣ୍ଡ ନାମ ଦିଆହେଇଛି, ଭୀମ ଏଠାକୁ ଆସି ସ୍ନାନ କରିଥିଲେ, କ'ଣ ଇତିହାସ ରହିଛି, ତ ସ୍ଥାନୀୟ ବାସିନ୍ଦାଙ୍କୁ ଆମେ ପଚାରି ବୁଝିବୁ। ଆଜ୍ଞା, ଭୀମକୁଣ୍ଡର ଇତିହାସ କ'ଣ ରହିଛି, ଆସନ୍ତୁ ଏଠାକାର ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଆମେ ପଚାରି ବୁଝିବୁ। ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ, ମୋର ନାଁ ରାଘବ ଚନ୍ଦ୍ର ନାୟକ। ମୋର ଜନ୍ମ ଏଇଠି। ତା ଭୀମକୁଣ୍ଡ ଯାହା ଜାଣିଛି, ଯାହା ଜେଜେବାପା ମାନଙ୍କର ମାନେ ଇଏ, ସେଇଟା କହିବା ଆଉ।
କ'ଣ ଜାଣିଛନ୍ତି ଭୀମକୁଣ୍ଡ ବିଷୟରେ?
ଭୀମକୁଣ୍ଡ ବିଷୟରେ ଆଜ୍ଞା, ଏଠି ଭୀମ ଆସିଥିଲେ ଅଜ୍ଞାତବାସ ସମୟରେ।
ଅଜ୍ଞାତ ବନବାସ ସମୟରେ?
ଆଜ୍ଞା।
କେବଳ ଭୀମ ଆସିଥିଲେ?
କେବଳ ଭୀମ। ଏଠି ରହିଥିଲେ। ତାପରେ ଗାଧୋଇବା ପାଇଁ କୁଣ୍ଡ ତିଆରି କରିଛନ୍ତି, ଗଦା ବାଡ଼େଇଛନ୍ତି।
ଦୁଇଟି କୁଣ୍ଡ ରହିଛି, ସାନ କୁଣ୍ଡ ଆଉ ଗୋଟେ ବଡ଼ କୁଣ୍ଡ ରହିଛି। ଦୁଇଟି ଜାଗାରେ ଗଦା ପିଟିଥିଲେ?
ନା, ଛୋଟ କୁଣ୍ଡଟାର ଦେଖିଲେ ଏଠି ଗାଧେଇ ହବନି ଦେଇକି ସେ ଗଦା ଇଏ ବାଡ଼େଇଲେ, ବଡ଼ କୁଣ୍ଡ ତିଆରିଲେ। ସେଇଠି ଗାଧେଇଲେ। ତାର କେତେ ଗଭୀର ଅଛି ଏପର୍ଯ୍ୟନ୍ତ ଜଣା ନାହିଁ।
ଆଜ୍ଞା, କେବେ ଶୁଖେ ନାହିଁ?
ନା, ଶୁଖେ ନାହିଁ, କେବେ ଶୁଖେ ନାହିଁ। କେତେ ଗଭୀର ଅଛି ବି ଜଣା ନାହିଁ। ସରକାର ବି ସର୍ଭେ କରିଛନ୍ତି।
କିନ୍ତୁ ଜାଣିପାରୁନା?
ନା।
ସର୍ଭେ ବି ଫେଲ୍ ମାରିଛି।
ହୟ।
ଆଉ ଭୀମକୁଣ୍ଡରେ ରହିଛି ଯୋଉ ବଡ଼ ଭୀମକୁଣ୍ଡ, କ'ଣ ସୁଡ଼ଙ୍ଗ କ'ଣ ରହିଛି ତାର ରହସ୍ୟ?
ହଁ, ତା ଭିତରେ ଗୋଟେ ମାଟି ତଳେ ସୁଡ଼ଙ୍ଗ ଗୋଟେ ଅଛି। ସେଇଟା ଅଣ୍ଡରଗ୍ରାଉଣ୍ଡ ତଳେ କିଛି ପାଣିଟା ଯାଏ, ଅବଶିଷ୍ଟଟା ନଦୀ ଆକାରରେ ବୋହିଯାଏ।
ସେ ଯୋଉ ସୁଡ଼ଙ୍ଗଟା ଯାଇକି କେତେ ପର୍ଯ୍ୟନ୍ତ ଯାଇଛି?
ସେଟା 15 କିଲୋମିଟର ଦୂରିଆ ଯାଇକି ସେ ସୁନାଖମ ବୋଲି କୁହନ୍ତି ଜାଗାଟେ, ସେଇଠି ବାହାରିଛି।
ଆଚ୍ଛା, ସୁନାଖମ୍ବ।
ହୁଁ।
ସୁନା ମୁନି, ସୁନାଖମ୍ବ।
ହୁଁ, ସେଇ ଏକା।
ସେଇ ଜାଗାକୁ।
ହୁଁ।
ଆଚ୍ଛା, ତାହେଲେ ଏଇ ସୁଡ଼ଙ୍ଗରୁ ପାଣିଟା ଯାଇକି ସେ ଜାଗାରେ ମିଶିଛି।
ମିଶିଛି।
ଆଉ ଯୋଉ କଳା ପଟି ଭଳି ଚିହ୍ନ ଯୋଉ ରହିଛି ରାସ୍ତାଟା, ସେଟା କ'ଣ ବୁଝଉଛି?
ସେଇ ବୈତରଣୀ ବାହାରିଛି। କଳା ପଟି ବୋଲେ ଚିହ୍ନଟା କହିଲେ ସେଟା ତାଙ୍କର ଚଲା ପଥ ଥିଲା। ସେ ଖିଚିଙ୍ଗଗଡ଼ରୁ କିଚକ ବଧ କରିକି ଆସିଲେ ଯେ ଏଇ ଦେଇକି ଏଇ ହଁ।
କୀଚକକୁ ବଧ କରିଥିଲେ ଭୀମ?
ଏଇ ଦେଇକି ଆସିଥିଲେ। ଖିଚିଙ୍ଗଗଡ଼ରୁ ଏଇ ଦେଇକି ଆସିଥିଲେ, ଏଠି ରହିଥିଲେ, ଗଦା ବାଡ଼େଇଥିଲେ।
ଆଚ୍ଛା, ଗଦା ବଢେଇ କୁଣ୍ଡ କରିଥିଲେ, ତାଙ୍କ ନାମ ଅନୁସାରେ ଭୀମକୁଣ୍ଡ ରହିଛି।
ରହିଛି।
ବର୍ଷା ଦିନେ ଆମେ ଯେଉଁଠି ଛିଡ଼ା ହେଇଛୁ, ଉପର ଲେବୁଲ ପର୍ଯ୍ୟନ୍ତ ପାଣି ପଳେଇ ଆସେ, ପୁରା ସେତେ ପର୍ଯ୍ୟନ୍ତ ହାଇଟ୍ ଯାଏ ପାଣି ପୁରାପୁରି ଆସେ। ଏସବୁ ବୁଡ଼ି ଯାଇଥାଏ ବର୍ଷା ଦିନେ, ଏସବୁ ବୁଡ଼ି ଯାଇଥାଏ। ଆଉ କେଉଁଝର ସାଇଡ଼୍ ଭୀମକୁଣ୍ଡକୁ ଯିବାକୁ ହେଲେ ଦେଖନ୍ତୁ, ସେପଟର ଗୋଟେ ବ୍ରିଜ୍ ତିଆରି ହେଇଛି, ଯେଉଁଟାକି ନୂଆ କରି ହେଇଛି। 2 ବର୍ଷ ହେଲା ସେ ବ୍ରିଜ୍ଟା ହେଲା, ଆଗରୁ ନଥିଲା। ଏବେ ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କୁ ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡରୁ କେଉଁଝର ସାଇଡ଼୍ ଭୀମକୁଣ୍ଡକୁ ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ। କମ୍ ଥିବ, ତଥାପି ବିପଦପୂର୍ଣ୍ଣ ଜାଗା ଇଏ, ସତର୍କ ଅବଲମ୍ବନ କରୁଥିବେ। ବର୍ଷା ଦିନେ ଏ ଜାଗା ତ ସୁଦ୍ଧା ଆସିହେବ ନାହିଁ, କାହିଁକିନା ପାଣି ଆହୁରି ପାଣିର ଲେବଲ ଆହୁରି ଉପରେ ହେଇଯାଏ, ଷ୍ଟେୟାର ବି ବୁଡ଼ିଯାଏ। ଏ ହେଉଛି ସାନ କୁଣ୍ଡ। ଆଉ ପିକନିକ୍ ପାର୍ଟି ପାଇଁ ବିଭିନ୍ନ ପ୍ରକାର ପିଣ୍ଡି ରହିଛି, ସିମେଣ୍ଟର ତିଆରି ପିଣ୍ଡି ରହିଛି। ନୂଆବର୍ଷ ସମୟରେ ଟିକେଟ୍ ବୁକିଂ କରି ପିଣ୍ଡି ନିଆଯାଏ ଆଉ ପିଣ୍ଡିରେ ବଣଭୋଜି କରାଯାଏ। ହେଲା।
ସେପଟ ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ। ବର୍ତ୍ତମାନ ମୁଁ ଛିଡ଼ା ହେଇଛି କେଉଁଝର ସାଇଡ଼୍ ଭୀମକୁଣ୍ଡରେ ଥିବା ଟାୱାରର ଫ୍ଲୋରରେ ମୁଁ ରହିଛି। ଡିଜାଇନ୍ ଏଇଭଳି ରହିଛି। ଟାୱାରରୁ ଭୀମକୁଣ୍ଡର ଚତୁଃପାର୍ଶ୍ୱର ଭ୍ୟୁ ଆପଣମାନେ ଅତି ସହଜ ଭାବରେ ଦେଖିପାରିବେ। ବହୁତ ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡରୁ କେଉଁଝର ସାଇଡ଼୍ ଭୀମକୁଣ୍ଡକୁ ଆସିବା ପାଇଁ ହେଲେ 5 କିଲୋମିଟର ରାସ୍ତା ରହିଛି ରୋଡ଼ରେ, ଯେଉଁଟାକି ଯଦି ଆପଣମାନେ ଭୀମକୁଣ୍ଡ ଆସିବା ପାଇଁ ଚାହୁଁଛନ୍ତି, ନେଟ୍ରେ ସର୍ଚ୍ଚ ମାରିବେ ଭୀମକୁଣ୍ଡ କେଉଁଝର ସାଇଡ଼୍, ନେଟ୍ରେ ଦେଖାଇ ଦେଉଛି। ଆଉ ଭୀମକୁଣ୍ଡ ମୟୂରଭଞ୍ଜ ସାଇଡ଼୍ ସେଟା ମାରିଲେ ଏଇ ଭୀମକୁଣ୍ଡ ମୟୂରଭଞ୍ଜ ସାଇଡ଼୍ ଆସୁଛି। ଖାଲି ଭୀମକୁଣ୍ଡ ମାରିଲେ, ଖାଲି ଭୀମକୁଣ୍ଡ ମାରିଲେ ଗୋଟେ ଅଲଗା ଷ୍ଟେଟ୍ରେ ଗୋଟେ ଭୀମକୁଣ୍ଡ ଦେଖାଉଛି। ତ ସର୍ଚ୍ଚ କଲାବେଳେ ଲକ୍ଷ୍ୟ କରୁଥିବେ ଭୀମକୁଣ୍ଡ କେଉଁଝର ସାଇଡ଼୍, ଭୀମକୁଣ୍ଡ ମୟୂରଭଞ୍ଜ ସାଇଡ଼୍, ଏଇ ଟାଇପ୍ର ମାରିଲେ ଆପଣଙ୍କୁ ଶୋ କରିଦେବ। ଭୀମକୁଣ୍ଡର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ମତାମତ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। ଜୟ ଜଗନ୍ନାଥ।